ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ପୂର୍ବରୁ ଗୁରୁକୁଳ ସିଷ୍ଟମ୍ ଥିଲା। କିନ୍ତୁ କ'ଣ ହେଲା ନା, ଯେତେବେଳେ ବବିଙ୍ଗଟନ୍ ମାର୍କଲ ମାନେ ଆମ ଇଣ୍ଡିଆକୁ ଆସିଲେ, ସେମାନେ କ'ଣ କଲେ କି ଯେତେବେଳେ ମାନେ କାଶ୍ମୀରରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ଦେଖିଲେ କି ସେଠି ଦେଖିଲେ କି ଆକ୍ଚୁଆଲି ଏଠି ଆମେ ଯଦି ଆମ ରୁଲ୍ସ କରିବାର ଅଛି, ତାହେଲେ ଏଠି ଗୁରୁକୁଳ ସିଷ୍ଟମଟାକୁ ସମ୍ପୂର୍ଣ୍ଣ ହଟେଇ ଦେବା ଅଛି। ସେମାନେ କ'ଣ କଲେ ନା, ପ୍ଲାନ୍ ଅନୁସାରେ ପାଖାପାଖି 3000 ଗୁରୁଙ୍କୁ ବଧ କରିଦିଆଗଲା, ମାନେ ପୁରା ଜବରଦସ୍ତି ମାରି ଦିଆଗଲା ଏବଂ ତାଙ୍କର ପାଠ ଯେଉଁଗୁଡ଼ା ଥିଲା, ଶିକ୍ଷା ବ୍ୟବସ୍ଥା, ସେଗୁଡ଼ାକ ଜଳେଇ ଦିଆଗଲା। ସେଇଟା ଇତିହାସରେ ସମ୍ପୂର୍ଣ୍ଣ ଭାବରେ ତାକୁ ଲୁପ୍ତ ରଖିବା ପାଇଁ ଚେଷ୍ଟା କରାଗଲା। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଏକ ସତ୍ୟ ସାମ୍ନାକୁ ଆସିବା ପରେ ସମସ୍ତେ ଭାବିଲେ କି ଆକ୍ଚୁଆଲି ଗୁରୁମାନେ ଥିଲେ ଯେଉଁ ଗଲେ କୁଆଡ଼େ? କିନ୍ତୁ ଏଥିପାଇଁ କରିଥିଲେ କି ଆକ୍ଚୁଆଲି ସେ ଭାବିନଥିଲେ କି ଆମେ ଇଣ୍ଡିଆରେ କେବେ ଯିବୁ ବାହାରକୁ କିମ୍ବା ଆମ ଦେଶକୁ, ଆମେ ଇଣ୍ଡିଆରେ ହିଁ ରାଜ କରିବୁ। ଯାହାଫଳରେ କି ଗୋଟିଏ ସିଷ୍ଟମ୍ କ୍ରିଏଟ୍ କରିଦେଲେ କି ଚାକିରି ସିଷ୍ଟମ୍, ଯାହାଫଳରେ କି ଆମେମାନେ ସମସ୍ତେ କ'ଣ କଲେ ନା, ସମସ୍ତେ ସେମାନେ ରେଗୁଲେଟେଡ଼ କଲେ, ଯେଉଁମାନେ କି ପିଲାମାନେ ସମସ୍ତେ ଚାକିରି କରିବେ। ଆଉ ଚାକିରି କରିଲେ କେମିତି ନା ଗୋଟେ ଆମ ଅନୁସାରେ ଏଜୁକେସନ୍ ସିଷ୍ଟମଟାକୁ ମଡ଼େଲିଂ କଲେ, ଯେଉଁଟାକି ଆମେ ବର୍ତ୍ତମାନ ମଧ୍ୟ ସେଇ ମଡ଼େଲିଂ ଅନୁସାରେ ଶିକ୍ଷା କରୁଛେ। ଯେଉଁଥିପାଇଁ କି ଫର୍ ଏକ୍ଜାମ୍ପଲ୍ ଆମେମାନେ ଦେଖୁଛେ କି ଆମେମାନେ କେମିତି ଗୋଟେ ପାଠ ପଢ଼ିଦେଲା ପରେ ଗୋଟେ କିଛି ନ କଲେ ନାହିଁ ଗୋଟେ ଚାକିରିଟା କରିବା। ସମସ୍ତଙ୍କ ମେଣ୍ଟାଲିଟିକୁ ସେଇଭଳି ଭାବେ କ୍ରିଏଟ୍ କରିଦେଲେ, ଯେଉଁଥି ଫଳରେ କି ତାଙ୍କ ଅନୁସାରେ ରେଗୁଲେସନ୍ କରିବା ପାଇଁ। କିନ୍ତୁ ସତ ଇଂରେଜ ସତ ଆମ ଦେଶରୁ ଚାଲି ଯାଇଛନ୍ତି ସତ, ବଟ୍ ତାଙ୍କର ଯେଉଁ ଢାଞ୍ଚା, ଶିକ୍ଷା ପ୍ରଣାଳୀ ଢାଞ୍ଚା ଆଜି ମଧ୍ୟ ଆମେ ତାଙ୍କୁ ଗ୍ରହଣ କରୁଛେ।